ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ବାଟ ଓଷା ଉପରେ ଗୋଟେ ଭିଡ଼ିଓ, ଯେଉଁଟାକି ଦାଣ୍ଡ ପହଁରା। ତ ଦେଖିନିଅନ୍ତୁ।
ଏହି ଓଷାକୁ ବାଟ ଓଷା ବା ଦାଣ୍ଡପହଁରା କୁହାଯାଏ। ଏହି ଓଷା ପୌଷ ମାସର ଦ୍ୱିତୀୟ ଦିନ କୃଷ୍ଣ ପକ୍ଷରେ ପାଳନ କରାଯାଇଥାଏ। ଚନ୍ଦ୍ର ବାହାରିଲା ପରେ ଏହି ପୂଜାକୁ କରାଯାଇଥାଏ। ଏହି ପୂଜା ବିଶେଷ କରି ଯମରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ କରାଯାଇଥାଏ। ଏହି ପୂଜା ଆରମ୍ଭ କରିବା ପାଇଁ ଆମେ ପ୍ରଥମେ ଗୋଟିଏ ବେସ୍ ତିଆରି କରିଦେବା, ଯେଉଁଟାକି ଆମେ ଓଡ଼ିଆରେ କୋଠି କହୁଛେ। ଆଗ ଗୋଟେ କୋଠି ତିଆରି କରିଦେବା। ତା ଭିତରେ ଆମେ ଗୋଟିଏ କଦଳୀ ଗଛକୁ ପୋତିଦେବା ଆଉ ଚାରି ସାଇଡ଼୍ରେ ଆମେ ଚାରୋଟି କଦଳୀ ଗଛକୁ ଛୋଟ ଛୋଟ ଆଣି ପୋତି ନେବା। ଆପଣ ଯେମିତି ଚାହିଁବେ ତାକୁ ସେମିତି ଡେକୋରେସନ୍ କରିପାରିବେ। ତାପରେ ଏଥିରେ ସବୁ ଲାଗିଥାଏ ଖଇ, ଉଖୁଡ଼ା, କଦଳୀ, ପିଠା ଆଉ ମଣ୍ଡା। ଆପଣ ଯାହା ବି ଆପଣଙ୍କ ଶକ୍ତି ହିସାବରେ ଆପଣ ତାକୁ ଭୋଗ ଲଗେଇ ପାରିବେ। ଆଉ ଏସବୁ ପ୍ରସ୍ତୁତ କରିବା ପାଇଁ ଯେଉଁ ବି ଚାଉଳ ଆପଣ ନୂଆ ଧାନର ଚାଉଳକୁ କୁଟି ପ୍ରସ୍ତୁତ କରିଥାନ୍ତି।
ଆପଣମାନେ ଚାହିଁଲେ ସେଠି ଗୋଟା କଦଳୀ ଭୋଗ କରିପାରିବେ। ଆପଣ ଗୋଟା ଫଳ, ଗୋଟା କଦଳୀ ସବୁ ସେଠାରେ ଠାକୁରଙ୍କ ପାଖରେ ଲାଗିଥାଏ। ତ ସେହିପରି ସବୁ ଯୋଗାଡ଼ କରିସାରିଲା ପରେ ଶେଷରେ ବହି ପଢ଼ାଯାଏ, ଭୋଗ କରାଯାଏ ଏବଂ ସବୁ ପିଲାମାନଙ୍କୁ ସେ ଭୋଗ ବଣ୍ଟାଯାଏ। ଆଉ ଏଇ ପୂଜାଟି ବିଶେଷ କରି ସ୍ୱାମୀ ଓ ସନ୍ତାନମାନଙ୍କ ମଙ୍ଗଳ କାମନା କରି କରିଥାନ୍ତି। ତ ଏହା ହେଉଛି ତିନି ଛକି ରାସ୍ତାରେ କରାଯାଇଥାଏ। ତ ଆପଣ ଆପଣଙ୍କ ସୁବିଧା ହିସାବରେ, ଯେଉଁଠି ଆପଣଙ୍କୁ ସୁବିଧା ହେବ, ଆପଣ ସେଇ ଜାଗାରେ ତା'ର ବେସ୍ ତିଆରି ପୂଜା କରିପାରିବେ। ଏଠି ଦେଖିପାରୁଛନ୍ତି, ଆଗ ତା'ର ବେସ୍ଟେ ବନା ହେଇଯାଇଛି, ସେଠି କଦଳୀ ଗଛ ଲଗା ହେଇଯାଇଛି। ତାପରେ ଏଠି ହଳଦୀ ଢାଳି ପୂଜା କରାଯାଉଛି। ତ ଏଠି ମାତାମାନେ ଏମିତି ପୂଜା କରୁଛନ୍ତି, ଆମେ ସବୁ ଏଠି ଏଇଭଳିଆ ପୂଜା କରୁଛୁ। ତା ଉପରେ ସିନ୍ଦୁର ବି ବୋଳା ଯାଇଥାଏ। ଆପଣ ନିଜ ଶକ୍ତି ହିସାବରେ ଯାହା ଯାହା ପୂଜା ସାମଗ୍ରୀ ଆଣିଥିବେ, ସବୁ ସେ ଯେଉଁ ଗର୍ତ୍ତ ତିଆରି ହେଇଛି ସେଇଠି ସବୁକିଛି ସମର୍ପିତ କରାଯାଏ। ଗୋଟା ଫଳ, ଭୋଗ। ଆଉ ଏଠି ବିଶେଷ କରି ବଜ୍ରମୂଳିକୁ ପୂଜା କରାଯାଇଥାଏ। ସେଇ ବଜ୍ରମୂଳିରେ ଦାଣ୍ଡ ପହଁରି ଛୁଆମାନଙ୍କୁ ଆଉ ଆପଣଙ୍କ ସନ୍ତାନ ସନ୍ତତି, ସ୍ୱାମୀ ସମସ୍ତଙ୍କୁ ସେଇଥିରେ ଝଡ଼ା ଯାଇଥାଏ, ତାକି ଆପଣଙ୍କ ପିଲାମାନଙ୍କ ଉପରେ କୌଣସି ଦୋଷ ନ ଆସୁ ଆଉ ସେମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ତାଙ୍କର ଶୁଭ ମନାସି ଏହି ବାଟମଙ୍ଗଳା ବା ଦାଣ୍ଡପହଁରା ପୂଜାଟି କରାଯାଇଥାଏ। ତ ଏଠି ଆମେ ଏହିପରି ଭାବରେ ପୂଜା କରୁଛୁ। ଆଉ ଆପଣମାନେ କେମିତି ପୂଜା କରୁଛନ୍ତି, ତାହା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଠି ଯେଉଁମାନେ ସବୁ ଆମେ ସିନ୍ଦୁର ଆଣିଥିଲୁ, ସମସ୍ତେ ସିନ୍ଦୁର ସେଇଠି ଗର୍ତ୍ତ ଦେହରେ ସବୁ ଢାଳି ଦେଇଛୁ। ଆପଣ ଚାହିଁଲେ ସିନ୍ଦୁରକୁ ପେଷ୍ଟ ପରି କରି ସେଇଠି ତା ଉପରେ ଥାପିକିନା ସଜେଇ ପାରିବେ। ତା ଉପରେ ଆମ ଚଢ଼ା ହେଇଛି କଦଳୀ ଗଛ ଉପରେ ଗୋଟେ କଳା କପଡ଼ା ଆଉ କଳସ ଉପରେ ଦିଆହେଇଛି ସାଲୁ କପଡ଼ା।
ଓ ଆପଣଙ୍କୁ ଯେତେ ପ୍ରକାରର ଫୁଲ ଫଳ ମିଳିବ, ସବୁ ଆଣି ଆପଣ ଏଇଠି ଭୋଗ କରିପାରିବେ। ଆଉ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗୁଆ ବସିଥାଏ ସେ କଦଳୀ ଗଛ ମୂଳରେ। ତା ଦେହରେ ଗୋଟେ କଜଳପାତି ଦିଆଯାଇଥାଏ। ଯଦି ଆପଣଙ୍କ ପାଖରେ କଜଳପାତି ନାହିଁ, ତାହେଲେ ଆପଣ ଯେଉଁ କଜଳର ଯେଉଁ ଡବା ମିଳୁଛି, ତାକୁ ବି ଆଣିକି ଏଇଠି ଥୋଇପାରିବେ। ଆଉ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗୁଆ ସ୍ଥାପିତ କରିବେ। ଆଉ ଯାହା ପାଖରେ ଯେତେ ପ୍ରକାର ଫୁଲ ଅଛି, ଫୁଲ ଆଣି ସବୁ ସେଇଠି କୋଠି ଉପରେ ସବୁ ଚଢ଼ାଯାଏ। ଆଉ ସମସ୍ତେ ସିନ୍ଦୁର ଲଗାନ୍ତି। ଆଉ ହଳଦୀକୁ ଯେତେ ଆଣିଥାନ୍ତି, ସମସ୍ତଙ୍କ ଗୋଟେ ଜାଗାରେ ମିଶେଇକି ତାକୁ ଗୋଟେ ଲୋଟାରେ ପାଣି ଗୋଳେଇକି ସେଇ ପାଣିଟାକୁ ତା ଦେହରେ ଢଳା ଯାଇଥାଏ। ଆଉ ସିନ୍ଦୁର ଚନ୍ଦନ ଲଗେଇକି ଏଇଭଳି ଭାବରେ ପୂଜା କରାଯାଇଥାଏ। ଆଉ ଯିଏ ଯେତେ ପ୍ରକାରର ଖଇ, ମୁଆଁ, ପିଠାପଣା ଆଣିଛନ୍ତି, ନୈବେଦ୍ୟ ଆଣିଛନ୍ତି, ସବୁକିଛି ଯୋଗାଡ଼ କରିକି କୋଠି ସାମ୍ନାରେ ସବୁ ରଖାଯାଏ। ଆଉ ସେଇ ଭୋଗ ଉପରେ ବଜ୍ରମୂଳି ଡାଳକୁ ଘୋଡ଼େଇକି ରଖାଯାଏ। ଆଉ ଯେମିତି ମାଣବସାରେ ଯେଉଁ ଯେଉଁ ଜିନିଷ ଲାଗିଥାଏ, ମୂଳା, କଦଳୀ, ଆଖୁ ସବୁ ସେ କୋଠି ସାମ୍ନାରେ ଥୋଇ ଦିଆଯାଏ। ତାହା ସବୁ ପୂଜା ହୁଏ। ଆଉ ଗୋଟା ଫଳ, କଦଳୀ, ଆପେଲ ଯାହା ବି ଆପଣ ଭୋଗ ଲଗେଇବେ, ସବୁକିଛି ସେଠି ଗୋଟା ରଖାଯାଏ ସେଇ କୋଠି ଭିତରେ। ତାହାକୁ ତା ପରଦିନ ସକାଳୁ ଯିଏ ପାଇକି ସେଇଟା ନେବ ଆଉ ଏବଂ ନିଜ ପିଲାମାନଙ୍କୁ ଖୁଆଇବ, ସେଇଟା ତାଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆଉ ଏଇ ପୂଜାରେ ନଡ଼ିଆ ବ୍ୟବହାର ହୁଏ ନାହିଁ। ଆଉ ଯେକୌଣସି ବି ପିଠା କରିବେ, ତା ଭିତରେ ପୁର ନ ଦେଇକି ବିନା ପୁରରେ ପୂଜା କରିପାରିବେ। ଆଉ କଦଳୀ ଆଉ ଛେନା ଚକୁଡ଼ିକି ଆପଣ ମଧ୍ୟ ପୁର କରିପାରିବେ, କିନ୍ତୁ ନଡ଼ିଆ ଏଥିରେ ଭୋଗ ଜମା ବି ଲାଗେ ନାହିଁ। ଆଉ ଏମିତି ଫୁଲମାଳରେ ଆମେ ତାକୁ ସଜେଇ ଦେଉଛୁ। ଆପଣ ଯେତେ ସୁନ୍ଦର ଭାବରେ କୋଠିକୁ ସଜେଇ ପାରିବେ, ଯମରାଜା ସେତିକି ପ୍ରସନ୍ନ ହୁଅନ୍ତି। ଯମରାଜାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଯଥାମାନ୍ୟ ଚେଷ୍ଟା କରିଥାଉ, ଯେମିତି ହେଲେ ବି ସେ ଆମ ଉପରେ ସନ୍ତୁଷ୍ଟ ହୋଇ ଆମ ପିଲାମାନଙ୍କର ମଙ୍ଗଳ କାମନା କରିବେ। ତେଣୁ ଆମେ ବଜ୍ରମୂଳିକୁ ଯେଉଁ ଆଣିଛେ, ତାକୁ ବି ଆମେ କୋଠି ଉପରେ ଚଢ଼େଇ ଦେଇଥାଉ। ସେଇ ପୂଜା ଆମର ସରିବା ପୂର୍ବରୁ ଜଷ୍ଟ ଆମେ ଦାଣ୍ଡ ପହଁରି, ଆମେ ସେଇ ଯେଉଁ ଅଛି ଆମର ବଜ୍ରମୂଳିରେ ଦାଣ୍ଡ ପହଁରିକି ତାପରେ ଆମେ ଛୁଆମାନଙ୍କୁ ସେଇଥିରେ ଝାଡ଼ିଥାଉ। ତ ଆପଣ ଦେଖିପାରୁଛନ୍ତି କେମିତି ଟାଇପ୍ର ପୂଜା ହେଉଛି। ଆପଣ ଏଇଭଳି ଯେଉଁମାନେ ପୂଜା କରୁଛନ୍ତି, ସେମାନେ ତ ସବୁ ଜାଣିଥିବେ, ଆଉ ଯେଉଁମାନେ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ଏଇ ପୂଜାଟିକୁ ଖୁସିରେ କରିପାରିବେ। ଏଥିରେ ବହୁତ କିଛି କଷ୍ଟ ନାହିଁ। କେବଳ ମାଆମାନଙ୍କୁ ଉପାସ ରହିକି ପୁରା ଦିନ ସାରା ନିର୍ଜଳା ରହି ଉପବାସ କରିବାକୁ ପଡ଼ିଥାଏ ଓ ସନ୍ଧ୍ୟାବେଳେ ପୂଜା ସରିଲା ପରେ ଯାଇକି ଆପଣ ପ୍ରସାଦ ସେବନ କରିପାରିବେ। ଆଉ ଟିକେ କଷ୍ଟ ହୁଏ ମାଆମାନଙ୍କୁ, ନହେଲେ ଆଉ ପୂଜାରେ ଆଉ ବିଶେଷ କିଛି ଯୋଗାଡ଼ ଯନ୍ତ୍ରରେ କିଛି ବି କଷ୍ଟ ନାହିଁ। ଯିଏ ବି ଚାହିଁବ ସନ୍ତାନଙ୍କ ମଙ୍ଗଳ ପାଇଁ ଏଇ ପୂଜାଟି ନିଶ୍ଚୟ ରଖିପାରିବେ। ତ ତେଣୁକରି ଏଇ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାକୁ ଛାଡ଼ୁଛି, ତାକି ଆପଣ ଯେଉଁମାନେ ବି ଏଇ ପୂଜା ବିଷୟରେ ଜାଣିବାକୁ ଆଗ୍ରହ ଅଛି, ଏ ପୂଜାର ଦେଖି ଭିଡ଼ିଓଟି ଆପଣ ସବୁକିଛି ଜାଣିପାରିବେ। ଆଉ ବହୁତ ଜଣ ମୋତେ କୋଶ୍ଚିନ୍ କରୁଛନ୍ତି ମୋର ସବୁ ଭିଡ଼ିଓରେ ଯେ ଆମେ ଏଇ ପୂଜାଟିକୁ ପୁଅମାନେ କରିପାରିବୁ କି ନାହିଁ। ତାହେଲେ ମୁଁ କହି ରଖୁଛି, ଏଇ ଯେଉଁ ପୂଜାଟି ବାଟ ଓଷାଟି, ଏଇଟା କେବଳ ମାଆମାନେ ହିଁ କରନ୍ତି, ଏଥିରେ ପୁଅ ପିଲା କରିପାରିବେ ନାହିଁ। କାରଣ ଆମେ ସନ୍ତାନଙ୍କର ମଙ୍ଗଳ ପାଇଁ ମାଆମାନେ ହିଁ ପୂଜା କରନ୍ତି, କାହିଁକିନା ମାଆମାନେ ହିଁ ସନ୍ତାନକୁ ଜନ୍ମ ଦେଇ, ତେଣୁକରି ଏଇ ପୂଜାଟି ମାଆମାନେ ହିଁ କରନ୍ତି ପିଲାଙ୍କର ମଙ୍ଗଳ କାମନା କରି। ଆଉ କାହିଁକିନା ପୁଅମାନଙ୍କ ପାଖରେ ସେତିକି ଟାଇମ୍ ନଥାଏ କି ସେମାନେ ଏତେ ଟାଇମ୍ ଦେଇ ପୂଜା ପାଠ କରିପାରିବେ। ଆଉ ବାକି ଯେକୌଣସି ପୂଜା ଆପଣ ପୁଅମାନେ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କରନ୍ତୁ, ତା ପାଇଁ କିଛି ମନା ନାହିଁ। କିନ୍ତୁ ଯେଉଁ ପୂଜାଟି କେବଳ ମାତାମାନେ କରିପାରିବେ, ତାକୁ କେବଳ ମାତାମାନେ ହିଁ କରିବେ। ବାକି ଆପଣ ତାଙ୍କୁ ସହଯୋଗ କରିପାରନ୍ତି ସବୁ ଜିନିଷ ଆଣିବାରେ, ତାଙ୍କ ସାଙ୍ଗରେ ଜିନିଷପତ୍ର ଯୋଗାଡ଼ କରିବାରେ, କୋଠି ବନେଇବାରେ ଆପଣମାନେ ସାହାଯ୍ୟ ନିଶ୍ଚୟ କରିପାରନ୍ତି। ଏବେ ଆମେ ଧୂପ ଦୀପ ଲଗେଇ ଦେଇଛେ ଏବଂ ସବୁ ଭୋଗରାଗ ସବୁ ସଜାଡ଼ିକି ଆମେ ରଖିଦେଇଛେ। ସବୁ ଯୋଗାଡ଼ ହେଲା ପରେ ଆମେ ଏବେ ବହି ପଢ଼ିବା। ବହି ପଢ଼ିଲା ପରେ ଭୋଗ କରିବା। ଭୋଗ କଲା ପରେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିନିଅନ୍ତୁ ଏଇ ପୂଜାଟା ଆମର କେମିତି ପ୍ରକାର ହେଉଛି। ଏବେ ଆମେ ମୁଣ୍ଡିଆ ମାରି ସବୁ ବହି ପଢ଼ିବା ପାଇଁ ଆମେ ବସିଯିବୁ। ତାପରେ ଯାହା ବି ପୂଜାର ପ୍ରୋସେସ୍ ଅଛି, ତାହା ଆମେ କରିନେବା।
ହର୍ତ୍ତା କର୍ତ୍ତା ସକଳ ଜନ ସୁଖଦାତା, ସକଳ ତୋହର କିଆନ, ତୋ ବିନୁ କିଛି ନାହିଁ ଆନ। 33 କୋଟି।
ଏବେ ଆମର ବହି ପଢ଼ା ସରିଗଲାଣି। ଏବେ ଆମେ ଯେତେକ ଫଳମୂଳ ଅଛି ଆମେ ଗୋଟା ଲଗାଇବା, ଆଉ ଯେଉଁଟା ଆମର ଗୋଟା ଲଗାଇବେ ନାହିଁ, ତାକୁ ଆମେ କାଟିକି ସବୁ ଭୋଗରେ ଆମେ ମିଶାଇଦେବା। ଯେ ଯେତେ ପ୍ରକାର ଭୋଗ ଆଣିଛନ୍ତି, ସବୁ ଏକାଠି ଗୋଟେ ଜାଗାରେ ଗୋଳା ହେଇକି ତାକୁ ଭୋଗ କରାଯିବ। ତାପରେ ପିଲାଙ୍କ ଦେହରେ ସେଇଟା ବଣ୍ଟା ହେବ। ଆଉ ଯେଉଁଟା ଗୋଟା ଫଳ ଅଛି, ତାକୁ ଆମେ କୋଠି ଉପରେ ଚଢ଼େଇ ଦେଇଛୁ। ସେଇ ଭୋଗଟାକୁ ଆମେ ଗୋଟା ନେବା ଆଉ ପିଲାଙ୍କୁ ସେଇଟା ଆମେ ଦେବା। ତ ଏହିପରି ଆମର ଭୋଗ ପ୍ରସ୍ତୁତ କରାଯାଉଛି। ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏହି ପୂଜାରେ ଆମେ ଯମରାଜାଙ୍କ ନାଁରେ ଯେତିକି ବି ଆମେ ଭୋଗ କିଣିକି ଆଣିଥିବା, ସବୁକିଛି ପୂଜା ସ୍ଥାନକୁ ଯାଇଥାଏ, ଘରେ କିଛି ରଖାଯାଏ ନାହିଁ। ସେଥିପାଇଁ ଆପଣ ଯେତିକି ମାତ୍ରାରେ ପୂଜା କରିବେ, ସେତିକି ମାତ୍ରାରେ ଘରକୁ କିଣିକି ଫଳମୂଳ ଆଣିବେ, ଅତ୍ୟଧିକ ଆଣିବେ ନାହିଁ। କାହିଁକିନା ଆପଣ ଯେତିକି ବି ଆଣିବେ, ସେ ସବୁ ହିଁ ଠାକୁରଙ୍କ ପାଖକୁ ହିଁ ଯିବ, ପୂଜା ସ୍ଥଳକୁ। ଆଉ ଆପଣ ଯେଉଁ ଜନ୍ତୁଣି କରୁଛନ୍ତି, ଜନ୍ତୁଣିରେ ଆପଣ ଯେତିକି ପିଠା କରିବେ ସେତିକି ଜନ୍ତୁଣି କରନ୍ତୁ। ଅଧିକ ଯଦି ଜନ୍ତୁଣି କରିଦେଇଛନ୍ତି, ତାହେଲେ ସେ ଜନ୍ତୁଣି ସହ ବି ସେ ପୂଜା ସ୍ଥାନକୁ ଯିବ। ଆଉ ଯେଉଁ ଧାନକୁ ଆମେ ଗୁଣ୍ଡ କରି ଚୁନା କରୁଛେ, ସେ ଚୁନାରେ ଆମେ ମଣ୍ଡା ପିଠା କରୁଛେ କି ଯେକୌଣସି ପିଠା କରୁଛେ, ଆଉ ବାକି ତା'ର ଯେଉଁ ଖୁଦ କୁଣ୍ଡା, ତାହା ମଧ୍ୟ ଭୋଗ ହେବା ପାଇଁ ସେଇ ସ୍ଥାନକୁ, ପୂଜା ସ୍ଥାନକୁ ଆସିଥାଏ। ତ ତେଣୁକରି ଘରେ କିଛି ରଖାଯିବ ନାହିଁ। ଯାହା ବି ପୂଜା ନାଁରେ ଅଣା ହେଉଛି, ସବୁକିଛି ସେଇ କୋଠି ପାଖକୁ ଯିବ, ସେଇଠି ସବୁ ଯମରାଜାଙ୍କୁ ଚଢ଼ା ହେବ। ଏବେ ଆମର ପାଖାପାଖି ପୂଜା ସରି ଆସିଲାଣି। ଏବେ ଆମେ ସେଇ କୋଠି ପାଖରେ ସମସ୍ତେ ମୁଣ୍ଡିଆ ମାରିନେବା। ମୁଣ୍ଡିଆ ମାରି ସାରିଲା ପରେ ଆଉ ଆମେ ଝୁଣା ଆଳତି ଯାହା ବି ଅଛି ଆମେ କରିନେବା। ଶେଷକୁ ଆମେ ଆଳତି କରିବା। ଏବେ ଆମେ ଝୁଣା ଧୂପ ସବୁ ଦେଖେଇ ନେବା। ଆଉ ଦୀପ ଯିଏ ଯାହାର ଦୀପ ଆଣିଛନ୍ତି, ସମସ୍ତେ ସେଇଠି ଦୀପ ବୁଲେଇ ନେବା। ଦୀପ ବୁଲେଇ ନେଇ ସେଇଠି ଥୋଇଦେବା।
ଏବଂ ଝୁଣାକୁ ବି ଆମେ ସମସ୍ତେ ଗୋଟି ଗୋଟି ଜଣେ କରିକି ଦେଖେଇ ନେବା, ଦେଖିକି ରଖିନେବା। ତାପରେ ଆମେ ଦାଣ୍ଡ ପହଁରିଆ କାମ କରିବା। ଏବଂ ଯାହାର ସନ୍ତାନମାନେ ରୋଗଗ୍ରସ୍ତ ଅଛନ୍ତି କିମ୍ବା ଚାଲିପାରୁନାହାନ୍ତି କି ଆଉ କିଛି ବି ବେମାରୀ ଅଛି, ତାକୁ ବି ଏଇଠି ଆଣିକି ଗୋଠି ପାଖରେ ଯମରାଜାଙ୍କ ପାଖରେ ତାଙ୍କୁ ଗୋଡ଼େଇ ଦିଅନ୍ତି, ତାକି ତାଙ୍କୁ ଯମରାଜାଙ୍କ ଆଶୀର୍ବାଦରୁ ସେମାନେ ଜଲ୍ଦି ସୁସ୍ଥ ହୋଇଯିବେ। ଆଉ ଏବେ ଦେଖୁଛନ୍ତି ମାତାମାନେ ସମସ୍ତେ ଗୋଟେ ଗୋଟେ ବଜ୍ରମୂଳି ଧରିଲେଣି। ସେ ବଜ୍ରମୂଳି ଧରି ଦାଣ୍ଡ ପହଁରା କାମ ଆରମ୍ଭ ହେବ। ତାପରେ ସେଇ ବଜ୍ରମୂଳି ସେଇଥିରେ ହିଁ ଆମେ ପିଲାଙ୍କୁ ଝାଡ଼ିବା। ତ ଦେଖନ୍ତୁ, ଏବେ ଆମର ପୂଜାଟି ବହୁତ ମଜା ଆସିବ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି 5 ଥର କିମ୍ବା 7 ଥର ଦାଣ୍ଡ ପହଁରାଯାଏ। ଏମିତି ଦାଣ୍ଡ ପହଁରିଲା ପରେ ସେହି ପହଁରାରେ ପିଲାମାନଙ୍କୁ ଝଡ଼ାଯାଏ। ତ ଏଇଠି ମାତାମାନେ, ଭଉଣୀମାନେ ସମସ୍ତେ ଏଇଠି ଦାଣ୍ଡ ପହଁରୁଛନ୍ତି। ଆମର ଏଇଟା ପୂଜାଟା ଦାଣ୍ଡ ଉପରେ ହୁଏ କିମ୍ବା ବାଟ ଉପରେ, ସେଥିପାଇଁ ୟାକୁ ବାଟ ଓଷା ନାଁରେ ନାମିତ କରାହେଇଯାଇଛି। ଦାଣ୍ଡ ଓଷା ବା ବାଟ ଓଷା ନାଁରେ ନାମିତ କରାହେଇଯାଇଛି। ତ ସବୁ ମାତାମାନେ ବହୁତ ନିଷ୍ଠାର ସହିତ ଏଇ ପୂଜାଟିକୁ କରିଥାନ୍ତି ଏବଂ ନିଜର ସନ୍ତାନଙ୍କର ମଙ୍ଗଳ କାମନା ମନାସିଥାନ୍ତି। ତାହେଲେ ଆମେ ଆର ବର୍ଷକୁ ପୁଣି ଏଇ ପୂଜାଟି ଭଲ ଭାବରେ କରିପାରିବା, ତାହା ମଧ୍ୟ ଠାକୁରଙ୍କ ପାଖରେ, ଯମରାଜାଙ୍କ ପାଖରେ ପ୍ରାର୍ଥନା କରାଯାଇଥାଏ। ଶେଷକୁ ଆଳତି କରାହେଲା। ଆଳତି କରା ସରିଯାଇଛି। ଏବେ ସମସ୍ତେ ଆଳତି ନେବେ। ଆଳତି ଗ୍ରହଣ କଲା ପରେ ସେଇ ପହଁରାରେ ସବୁ ପିଲାମାନଙ୍କୁ ଝଡ଼ା ହେବ।